ନମସ୍କାର ଦର୍ଶକ ବନ୍ଧୁ, ଆଜି ପୁଣି ଆଉ ଗୋଟିଏ ସୁଭଦ୍ରା ଅପଡେଟ୍ ନେଇକି ଆସିଛି। ଆପଣ ଜାଣିଥିବେ, ଆମର ଯେଉଁ ଡିସେମ୍ବର 25ରେ ଯେଉଁ ଫୋର୍ଥ କିସ୍ତି ମିଳିବାର ଥିଲା ସୁଭଦ୍ରା ଯୋଜନାରେ, ଯେଉଁମାନେ ହିତାଧିକାରୀ ମାନେ ନ ପାଇଥିଲେ, ସେମାନଙ୍କର ଯେଉଁ ମିଳିବାଟା ଟିକେ କିଛି ଦିନ ପାଇଁ ସ୍ଥଗିତ ରଖିଛନ୍ତି ରାଜ୍ୟ ସରକାର। ତ କେବଳ ଏଇଟା ସ୍ଥଗିତ ରଖିଛନ୍ତି ବୋଲିକି ଆଜି ଡିକ୍ଲେୟାର କରିନାହାନ୍ତି, ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ଆଜି ଡିକ୍ଲେୟାର କରିଛନ୍ତି।
ବର୍ତ୍ତମାନ ପାଇଁକି ସ୍ଥଗିତ ରହିଛି, କାରଣ ଇନକ୍ୱାରି ଚାଲୁଛି, ଇନକ୍ୱାରି କମ୍ପ୍ଲିଟ୍ ହେଇପାରିବନି। ତେଣୁ ଯେହେତୁ ଇନକ୍ୱାରି କମ୍ପ୍ଲିଟ୍ ହେଇପାରିବନି, ପୁଣି ହିତାଧିକାରୀଙ୍କର କିଛି କାଳେ ବାଦ ପଡ଼ିଯିବେ। ତେଣୁ ସବୁ ହିତାଧିକାରୀଙ୍କୁ ସୁଯୋଗ ଦେବା ପାଇଁ ଆମେ ପାଖାପାଖି ଇଏ 30 ଭିତରେ ସମସ୍ତେ ଇନକ୍ୱାରି ସରିଯିବ। ଇନକ୍ୱାରି ସରିଗଲା ପରେ ରିଆସେମ୍ବଲ ହେବ।
ତ ଆହୁରି ଇମ୍ପୋର୍ଟାଣ୍ଟ ଖବର ଭିତରେ, ଯେଉଁମାନେ ସବୁ ବିନା ଓଟିପିରେ, ବିନା ଟିପିରେ ଫର୍ମ ପକେଇଥିଲେ, ସେମାନଙ୍କୁ ମଧ୍ୟ ଟିପ ଦେବା ପାଇଁ ବା ଟିପ ଦେଇକି କେୱାଇସି କରିବା ପାଇଁ ବାଧ୍ୟ ବୋଲିକି ଆଜି ଉପମୁଖ୍ୟମନ୍ତ୍ରୀ ମଧ୍ୟ ଡିକ୍ଲେୟାର କରିଛନ୍ତି। ମନ ଥିବ, ଯେଉଁ ପ୍ରଥମ ଯେଉଁ 4-5 ଦିନ ଯେତେବେଳେ ଆମର ସୁଭଦ୍ରା ଫର୍ମ ପଡ଼ୁଥିଲା, ବହୁତ ଲୋକ ଥିଲେ ଯେଉଁମାନେ ଓଟିପି ବେସ୍ରେ ଫର୍ମ ପକେଇଥିଲେ ଆଉ ସେମାନେ ଟିପ ଦେଇନଥିଲେ। ସେମାନେ ଟିପ ସମସ୍ତେ ଦେବେ। ତ ଆ ଭିତରେ ବହୁତ ଲୋକ ସୁଭଦ୍ରା ଯୋଜନା ପାଇଯାଇଛନ୍ତି, ଆଉ କିଛି ଲୋକ ପାଇନାହାନ୍ତି। ତ ଯେଉଁମାନେ ପାଇଯାଇଛନ୍ତି, ତାଙ୍କର ଏବେ ଆସିନି କେୱାଇସି କରିବା ପାଇଁ। କିନ୍ତୁ ଯେଉଁମାନେ ସବୁ ନ ପାଇଛନ୍ତି, ଓଟିପିରେ ଫର୍ମ ପକେଇଥିଲେ, ସୁଭଦ୍ରା ପାଇନାହାନ୍ତି, ସେମାନେ ଏବେ କେୱାଇସି କରିବା ପାଇଁ ବାଧ୍ୟ ଟିପ ଦେଇକି। ଆଉ କ'ଣ ନା, ଯେଉଁମାନଙ୍କର ରାସନ କାର୍ଡ଼ରେ ନାଁ ନାହିଁ, ସେମାନେ ଟିପ ଦେଇନଥିଲେ କି ଓଟିପି ମଧ୍ୟ ଦେଇନଥିଲେ, ଫର୍ମ ପକେଇଥିଲେ, ସେମାନେ ମଧ୍ୟ ଏଇ ଟିପ ଦେଇକି କେୱାଇସି କରିବା ପାଇଁ ମଧ୍ୟ ବାଧ୍ୟ। ଆହୁରି ମଧ୍ୟ ଭଲ ଖବର କ'ଣ ଅଛି ନା, ଯେଉଁମାନେ ସବୁ ସୁଭଦ୍ରା ଯୋଜନାରୁ ଓହରି ଯାଇଥିଲେ, ଆଜି ପର୍ଯ୍ୟନ୍ତ 31,000 ପାଖାପାଖି ଦରଖାସ୍ତ ମାନେ ଅପ୍ଟ ଆଉଟ୍ ହୋଇଯାଇଥିଲା। ତ ସେଥିରେ ବଡ଼ ରିଜିନ୍ ଥିଲା, ଲୋକମାନେ ଜାଣିନଥିଲେ, ଆକ୍ଚୁଆଲି ଓହରି ଯାଇଥିଲେ। ଏଇଟା ଏବେ ରାଜ୍ୟ ସରକାର ମଧ୍ୟ ଫିଲ୍ କରିଛନ୍ତି ଯେ କି ଲୋକମାନେ ଜାଣିନାହାନ୍ତି ବୋଲିକି ଅପ୍ଟ ଆଉଟ୍ ମାରିଦେଇଛନ୍ତି। ବହୁତ ଲୋକ ମାନେ ଲଗ୍ ଆଉଟ୍ ଭାବିକି ମଧ୍ୟ ଅପ୍ଟ ଆଉଟ୍ ମାରିଦେଇଛନ୍ତି। ତ ସେମାନଙ୍କ ପାଇଁ ଖୁସି ଖବର, ସେମାନେ ଯେଉଁ ଅନଲାଇନ୍ ପୋର୍ଟାଲରେ ଗ୍ରିଭାନ୍ସରେ ଫର୍ମ ପକାଇ ଦିଅନ୍ତୁ, ତାଙ୍କର ମଧ୍ୟ ଆବେଦନ ରାଜ୍ୟ ସରକାର ଆଉଥରେ ବିଚାର କରିବେ। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଭିତରେ, ବହୁତ ଲୋକଙ୍କର ଯେଉଁ ରିଜେକ୍ଟ ହେଇଯାଇଥିଲା, ସେମାନଙ୍କର ଫିଲ୍ଡ ଭେରିଫିକେସନ୍ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଯେଉଁଥିରେ ଆମର ତହସିଲଦାର, ଆର୍ଆଇ, ଆମର ପଞ୍ଚାୟତ ପିଓ, ଅଙ୍ଗନବାଡ଼ି କର୍ମୀ, ଏମାନେ ଅଲରେଡ଼ି ସବୁ ଗ୍ରାମ ପଞ୍ଚାୟତରେ ଅଲରେଡ଼ି ଭେରିଫିକେସନ୍ କାମ ମଧ୍ୟ ଆରମ୍ଭ କଲେଣି। ତ ଆଉ ଯେଉଁମାନଙ୍କର 5 ଏକରରୁ ଅଧିକା ଜମି ଅଛି ବି ରିଜେକ୍ଟ ହେଇଛି, ସେମାନଙ୍କର ମଧ୍ୟ ଫିଲ୍ଡ ଭେରିଫିକେସନ୍ ଚାଲୁଛି। ତହସିଲ ଅଫିସରେ ମଧ୍ୟ ତାକୁ ଚଲାଉଛନ୍ତି। ସରକାର ଦେଖୁଛନ୍ତି କି ଯେଉଁମାନେ ମଣ୍ଡିରେ ସବୁ ଧାନ ଦେଇଥିଲେ, ପୂର୍ବ ବର୍ଷ 5 ଏକରରୁ ଅଧିକା ଦର୍ଶେଇଥିଲେ, ସେଇମାନଙ୍କର ଫର୍ମ ରିଜେକ୍ଟ ହେଇଥିଲା, ସେଇଟା ତାଙ୍କର ମିଳିବାର ଏତେ ସମ୍ଭାବନା ସହଜ ନୁହେଁ। ଆଉ ଯେଉଁମାନଙ୍କର ଭୁଲ ବଶତଃ ହେଇଯାଇଛି, 5 ଏକରରୁ ଅଧିକା ରିଜେକ୍ଟ ହେଇଛି, ତ ସେଇମାନେ ସରକାର ତାକୁ ବିଚାରକୁ ନେଇଛନ୍ତି ମଧ୍ୟ, ପୁଣି ତାକୁ ଆଗାମୀ କିସ୍ତିରେ ମିଳିପାରେ। ତ ଏବେ ଯେଉଁଟା ସାମୟିକ ପାଇଁ ଯେଉଁ ସ୍ଥଗିତ ରଖିଲେ ଯେ କି ଡିସେମ୍ବର 25ରେ ଆଉ ଚତୁର୍ଥ କିସ୍ତି ମିଳିବନି ବୋଲିକି, ତ କେବେ ମିଳିବ ତା ପାଇଁ ମଧ୍ୟ ଡେଟ୍ ସରକାର ଏପର୍ଯ୍ୟନ୍ତ ଫିକ୍ସ କରିନାହାନ୍ତି। ଯଦି ବି ଡେଟ୍ ଫିକ୍ସ କଲେ ଆମେ ମଧ୍ୟ ଅପଡେଟ୍ ଭିଡ଼ିଓ ଦେବୁ। ତ ଯେଉଁମାନେ ନ ପାଇଛନ୍ତି, ମନେ ରଖିଥାନ୍ତୁ, ସେମାନେ ଯଥାଶୀଘ୍ର ଯଦି ତାଙ୍କର କେୱାଇସି ପେଣ୍ଡିଂରେ ଆସିଛି, ଚେକ୍ କରି ନେଇଯାଆନ୍ତୁ। ଯଦି କେୱାଇସି ପେଣ୍ଡିଂରେ ଆସିଛି, ଯଥାଶୀଘ୍ର ନିକଟସ୍ଥ ଜନସେବା ଯାଇକି କେୱାଇସି କରିନିଅନ୍ତୁ। କାହିଁକିନା ସରକାର କହିଛନ୍ତି ଯେଉଁ ଆସନ୍ତା 30 ତାରିଖ ଭିତରେ ଏ ଯେଉଁ ଭେରିଫିକେସନ୍ କାମ ସରିଯିବ। ଏ ଭେରିଫିକେସନ୍ କହିଲେ ଯେଉଁମାନେ ସବୁ ନ ପାଇଛନ୍ତି ତାଙ୍କର କେୱାଇସି ହେଲା ନା ନାହିଁ, ଯେଉଁମାନେ ସବୁ ରିଜେକ୍ଟ ହେଇଛି ତାଙ୍କର ମଧ୍ୟ ଭେରିଫିକେସନ୍, ଫିଲ୍ଡ ଭେରିଫିକେସନ୍ ହେଲା ନା ନାହିଁ, ଏସବୁ କାମ 30 ତାରିଖ ଭିତରେ ସାରିଲା ପରେ ସରକାର ଆଉ ଗୋଟିଏ ଡେଟ୍ରେ ଚତୁର୍ଥ କିସ୍ତି ଟଙ୍କା ଛାଡ଼ିବେ ବୋଲିକି ଘୋଷଣା ମଧ୍ୟ କରିଛନ୍ତି।